ଦୂରସଞ୍ଚାର ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ହେଉଥିବା 5G ପରୀକ୍ଷଣ ଯୋଜନା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଡିସେମ୍ବର 31, 2021 ସୁଦ୍ଧା ଏହି ପରୀକ୍ଷଣ ଶେଷ ହେବ ବୋଲି ଆଶା କରାଯାଉଛି। ଦୂରସଞ୍ଚାର ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ, ଏୟାରଟେଲ୍, ଜିଓ ଏବଂ ଭୋଡାଫୋନ୍ ଆଇଡିଆ ସମେତ ଟେଲିକମ୍ ଅପରେଟରମାନେ ଗୁରୁଗ୍ରାମ, ବେଙ୍ଗାଲୁରୁ, କୋଲକାତା, ମୁମ୍ବାଇ, ଚଣ୍ଡିଗଡ଼, ଦିଲ୍ଲୀ, ଜାମନଗର, ଅହମ୍ମଦାବାଦ, ଚେନ୍ନାଇ, ହାଇଦ୍ରାବାଦ, ଲକ୍ଷ୍ନୌ, ପୁନେ ଏବଂ ଗାନ୍ଧୀନଗରରେ 5G trial site ବା 5G ପରୀକ୍ଷଣ ସ୍ଥଳ ସ୍ଥାପନ କରିଛନ୍ତି। ଅର୍ଥାତ୍ ଏହି 13ଟି ସହରରେ ପ୍ରଥମେ 5G ସେବା ଆରମ୍ଭ ହେବ। 2021ର ସଫଳତା ବିଷୟରେ ସୂଚନା ପ୍ରଦାନ କରି ଦୂରସଞ୍ଚାର ମନ୍ତ୍ରାଳୟ କହିଛି ଯେ ଟେଲିକମ୍ କ୍ଷେତ୍ରରେ ଭାରତ ନେଟ୍ରୁ ଆରମ୍ଭ କରି ମାଓବାଦୀ ପ୍ରଭାବିତ ଅଞ୍ଚଳରେ ଅଧିକ ସଂଖ୍ୟକ ମୋବାଇଲ ଟାୱାର ସ୍ଥାପନ କରିଛି। ସେହିପରି ଟେଲିକମ୍ କ୍ଷେତ୍ରରେ 2014ରୁ 2021 ମଧ୍ୟରେ ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜି ବିନିଯୋଗ ପ୍ରାୟ 150% ବୃଦ୍ଧି ପାଇ 1,55,353 କୋଟିରେ ପହଞ୍ଚିଛି, ଯାହା 2002ରୁ 2014 ମଧ୍ୟରେ 62,386 କୋଟି ଥିଲା। ଦୂରସଞ୍ଚାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ 5G ପରୀକ୍ଷା ପ୍ରକଳ୍ପ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଠଟି କାର୍ଯ୍ୟକାରୀ ସଂସ୍ଥାଙ୍କ ମଧ୍ୟରେ IIT Bombay, IIT Delhi, IIT Ahmedabad, IIT Madras, IIT Kanpur, Indian Institute of Science Bangalore, Society for Applied Microwave Electronics Engineer and Research Centre for Excellence Wireless Technology 36 ମାସ ଧରି କାମ କରିଆସୁଛନ୍ତି। ଯଦି ଏହି ପରୀକ୍ଷଣ ସଫଳ ହେଲା, ତେବେ ଆଗାମୀ ଦିନରେ 5G ସେବା ଆରମ୍ଭ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।